ତେବେ ମଞ୍ଜି ଚୟନ କରିବା ସମୟରେ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ସମୟ ଅବଧି। ତା ମାନେ ଏପରି ଆପଣଙ୍କୁ ମଞ୍ଜିକୁ ଚୟନ କରିବା ପାଇଁ ପଡ଼ିବ ଯାହାର ସମୟ ଅବଧି 60ରୁ 70 ଦିନ ମଧ୍ୟରେ ଥାଏ। ତା ମାନେ ଆପଣ ଆଗକୁ ଯେଉଁ ବି ଫସଲ ନେଉଛନ୍ତି, ତା ପାଇଁ ଆପଣଙ୍କ ଜମି ଯେମିତି ଖାଲି ହେଇ ରହିବ। ଏବଂ ମୁଗ ବୁଣିବା ସମୟରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ କି ଏମିତି ଏକ ବିହନର ଚୟନ କରିବା ପାଇଁ ପଡ଼ିବ ଯାହା ବିଭିନ୍ନ ରୋଗ, ଯେମିତିକି ହଳଦିଆ ମୋଜାଇକ ରୋଗ ପାଇଁ ପ୍ରଭାବଶାଳୀ ହେଇପାରୁଥିବ। ଏହା ଥିଲା ବିହନ ଚୟନ ବିଷୟରେ ସୂଚନା। ଏବେ ଚାଲନ୍ତୁ ବିହନ ଗୁଡ଼ିକୁ କିପରି ବିଶୋଧନ କରିବା ତା ବିଷୟରେ ଆଲୋଚନା କରିବା। ମୁଗ ବିହନ ବୁଣିବା ଆଗରୁ ଏହାକୁ ବିଶୋଧନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ମଞ୍ଜିକୁ ବିଶୋଧନ ନ କରନ୍ତି, ତେବେ ବିଭିନ୍ନ ରୋଗ, କୀଟପତଙ୍ଗର ସମସ୍ୟା ଭବିଷ୍ୟତରେ ଦେଖାଯାଏ, ଯାହା ଗଛର ବୃଦ୍ଧିରେ ମଧ୍ୟ ବାଧା ଦେଇପାରେ। ବିଭିନ୍ନ ରୋଗ ବିକଶିତ ହୋଇପାରେ ଏବଂ ତା ସହିତ ମଞ୍ଜିରେ ଜର୍ମିନେସନରେ ମଧ୍ୟ ପ୍ରୋବ୍ଲେମ ଦେଖେଇପାରେ। ତେବେ ଯଦି ଆପଣ ମଞ୍ଜି ବୁଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଫଆଇଆର ପଦ୍ଧତି ବ୍ୟବହାର କରିବା ଉଚିତ। ଏହାର ଅର୍ଥ ଆପଣ ପ୍ରଥମେ ଏକ ଫଞ୍ଜିସାଇଡ୍, ତା ମାନେ କବକନାଶକ, ଏବଂ ତାପରେ ଏକ ଇନସେକ୍ଟିସାଇଡ୍, ତା ମାନେ କୀଟନାଶକ, ଏବଂ ତାପରେ ରାଇଜୋବିୟମ କଲଚର ବ୍ୟବହାର କରାଯିବା ଉଚିତ। ଏହି ପଦ୍ଧତି ଅନୁସରଣ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ରୋଗ ଏବଂ କୀଟପତଙ୍ଗ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ବିହନ ଅଙ୍କୁରଣ ମଧ୍ୟ ସମାନ ହୋଇଥାଏ।